Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁରୁ ଦିବସ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଗୁରୁ ଦିବସ ସମସ୍ତ ଶିକ୍ଷକମାନଙ୍କ ସମ୍ମାନାର୍ଥେ ଏକ ବିଶେଷ ଦିନ ଅଟେ। ଆମ ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ସେପ୍ଟେମ୍ବର 5 ତାରିଖ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ପୂର୍ବତନ ରାଷ୍ଟ୍ରପତି, ଜଣେ ଆଦର୍ଶ ଶିକ୍ଷକ ଏବଂ ଜଣେ ମହାନ ଦାର୍ଶନିକ ଥିଲେ। ସେ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଛାତ୍ରମାନଙ୍କର ଚରିତ୍ର ଗଠନରେ ଶିକ୍ଷକମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏହି ଦିନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଉତ୍ସାହର ସହିତ ଗୁରୁ ଦିବସ ପାଳନ କରାଯାଏ। ଛାତ୍ରମାନେ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ଗୁରୁ ଦିବସର ଶୁଭେଚ୍ଛା ଜଣାନ୍ତି। ଏହି ଦିନ ଭାରତ ସରକାର ଦେଶର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ପୁରସ୍କାର ପ୍ରଦାନ କରି ସମ୍ମାନିତ କରନ୍ତି। ଆମେ ସର୍ବଦା ଶିକ୍ଷକମାନଙ୍କୁ ସମ୍ମାନ କରିବା ଉଚିତ।